ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ବଡ଼ବାଙ୍କିରୁ ଜାମକି ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ନୂତନ ପୋଲ କାମ ଅସମ୍ପୂର୍ଣ ହୋଇ ପଡି ରହିଛି। ବିଜୁ କେବିକେ ଯୋଜନାରେ ରଣାପଡ଼ାରୁ ସଗ୍ରିଆପଡ଼ା ନୂତନ ପୋଲ ନିର୍ମାଣ ପାଇଁ 9,03,000 ଟଙ୍କା ବାବଦ ନେଇ ଫଳକ ଲାଗିଛି। ପୋଲ ମଧ୍ୟ ନିର୍ମାଣ ହୋଇଛି, କିନ୍ତୁ ଅଧା, ଆଉ କାମରେ ଆସୁନି। ମ୍ୟୁଜିୟମରେ ରଖାଯାଇଥିବା ଭଳି ଦେଖାଯାଉଛି ନୂତନ ପୋଲ। ଦେଖିବାକୁ ସୁନ୍ଦର ମଧ୍ୟ, କିନ୍ତୁ ଉପଯୋଗବିହୀନ। ବର୍ଷେ ହେବାକୁ ଯାଉଛି, କିନ୍ତୁ ନୂତନ ପୋଲ ସହ କୌଣସି ରାସ୍ତାର ସଂଯୋଗୀକରଣ ହୋଇନାହିଁ। ମାତ୍ର ଶୋପିସ୍ ଭଳି ଦେଖାଯାଉଛି। ଗାଁ ଲୋକଙ୍କ ମଧ୍ୟ ସେଇ ସମସ୍ୟା, ସ୍କୁଲ ପିଲାଙ୍କ ମଧ୍ୟ ସେଇ ସମସ୍ୟା, ଯାତାୟାତରେ ମଧ୍ୟ ସେଇ ସମସ୍ୟା।
ବିଷୟରେ ମୁଁ ଅଧିକା କାଣା କହେମି ଆଜ୍ଞା? ଦେଖୁନ୍, ଇଟା ଯେତେବେଲେ ପୋଲ୍ଟେ ବନେଇଲେ ଆମର୍ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ଯେନ୍ ଟାଇମ୍ରେ ତାଙ୍କର୍ ପିରିୟଡ଼ରେ ଇ ପୋଲ୍ଟା ବନଲା, ସେହି ପିରିୟଡ଼ରେ ସେ ତାଙ୍କର୍ ଯେନ୍ ତଳ ସ୍ତରର ନେତାମାନେ ଥିଲେ କିମ୍ବା ଠିକାଦାରମାନେ ଥିଲେ, ସେମାନଙ୍କୁ ଇ ପୋଲ୍ ବନାବାର୍କେ ସେ ଦେଇଥିଲେ। ଆଉ ସେମାନେ ବହୁତ ଲେଟ୍ କରିକରି, ମାନେ ଇଲେକ୍ସନ୍ ପାଖାପାଖି ସେ କାମକେ କରିଛନ୍, ତରତର ଭାବେ କରିଛନ୍। ସେ କାମ ଅସମ୍ପୂର୍ଣ୍ଣ ହିସାବେ କରିକରି, ମୁଇଁ ତ କହେମି ପଇସା ଉଠେଇକରି ଖାଇ ଯାଇଛନ୍। କାଏଁ ଯେ ସରକାର କେଭେ ତ ଏତେ ମାନେ କମ୍ ପଇସା ଦେଇନିଥିବେ କି ଗୁଟେ ପୋଲ୍ କମ୍ପ୍ଲିଟ୍ ନେଇ ହେଇପାରୁ ଭଲିଆ। ଆଉ ଯଦି ସେନ ସେ ଯେନ୍ ଇଞ୍ଜିନିୟର ଇଟା ଏଷ୍ଟିମେଟ୍ ବନେଇଛନ୍ କି BDO ବି ଦେଖିକରି କରିଥିବେ, ନେଇ ଦେଖିକରି ଆଖି ବୁଜିକରି ତ ନାଇଁ କରି। ସେଥିର୍ଲାଗି ଯିଏ BDO ଅଛନ୍, ଯିଏ ସେ ଟାଇମ୍କେ ଇନର୍ ଇଞ୍ଜିନିୟର ଥିଲେ, ସେ ହିଁ ଏଥିର୍ ଲାଗି ଦାୟୀ ହେବେ। ଆଉ ତାଙ୍କର୍ ରେସ୍ପନ୍ସ ବି ରହିବାର୍ କଥା, ଆର୍ ପବ୍ଲିକ୍ ବି ତାଙ୍କର୍ ଉପରେ କୋଶ୍ଚିନ୍ ଉଠାବାରଟା ସ୍ୱାଭାବିକ ଏ।
କହିବେ?
ଲକ୍ଷ୍ମୀଧର ମାଝୀ।
ଏଇଟା କେନ୍ ଗାଁ?
ବଡ଼ବାଙ୍କି।
ପଞ୍ଚାୟତ?
ବଡ଼ବାଙ୍କି।
ବ୍ଲକ?
ତେରେକଲା।
ଇ ଯେନ୍ ପୋଲ ନିର୍ମାଣ ବିଷୟରେ କାଣା କହିବେ ଆପଣ?
ପୋଲ୍ର ଆଜ୍ଞା, ଏଇଟା ତ ପୋଲ୍ ବନୁଥିଲା।
କେବେ ବନୁଥିଲା?
ଏଇଟା ବର୍ଷେ ହେଇଗଲା ନା।
ଆଚ୍ଛା, ତାପରେ?
ତାପରେ ବର୍ଷେ ହେଲା, ସେ କାମଟା ଛାଡ଼ିଦେଲେ, ଭାଗି ଗଲେ।
ଠିକା କାମ, ଠିକା କିଏ କରୁଥିଲେ?
ଠିକା ସଞ୍ଜୟ ତୁରେକେଲା।
ସଞ୍ଜୟ ତୁରିକେଲା?
ହୁଁ।
ସଞ୍ଜୟ କାଣା?
ସଞ୍ଜୟ କାଣା ଯେ ମୁଇଁ ଫୋନ୍ ଜାନେ ଆଜ୍ଞା।
ଲେକିନ୍ କାମ ଚାଲୁଥିଲା, ସେମାନେ ସଞ୍ଜୟ ତୁରିକେଲାର ଠିକା କାମ କରୁଥିଲେ।
ହଁ ଆଜ୍ଞା।
ଏଟା କେତେ ଦିନ ହେଲା ନା କେତେ ମାସ ହେଲା କାମ ବନ୍ଦ?
ବର୍ଷେ ହେଇଗଲା ନା।
ଆଚ୍ଛା, ଏ ରାସ୍ତା ବର୍ଷା ଦିନେ କେନ୍ତା କରବେ ଗାଁ ଲୋକେ?
ବର୍ଷା ଦିନେ ତ ବର୍ଷା ପାଣି ହେଲେ ସବୁ ପାଏନ୍ ପୁରି ଗଲେ ଛୁଆ ପିଲା ଯାଇ ନି ପାରତ। ସ୍କୁଲ ଅଛି ଏଟା ସଗରିଆପଡ଼ା ନେ।
ସେ ପାଖେ ଗୋଟେ ସ୍କୁଲଟେ ବି ଅଛେ?
ହଁ, ସ୍କୁଲ ଫୁନ୍ ଅଛି ଆଜ୍ଞା।
ହଁ, ତାପରେ ଗାଁ ଲୋକେ କେନ୍ତା କରବେ? ପିଲା ଛୁଆ କେନ୍ତା କରବେ?
ପିଲା ଛୁଆ ପଢ଼ି ଯାଇ ନି ପାରତ ନା ଆଜ୍ଞା।
ବନ୍ଦ ହେଇଯାଏସି?
ବନ୍ଦ ହେଇଯାଏସି।
ଆଚ୍ଛା, ଯଦି ଇ ରାସ୍ତା ବଡ଼ବାଙ୍କି ଆଉ ଜାମକିକେ ସଂଯୋଗ କରୁଛେ।
ହଁ, ଜାମକି ନୁ ଏଇଟା ଯିବାର ପଡୁଛେ, 3 କିଲୋମିଟର ପଡୁଛେ ଏଇ ରାସ୍ତା ନା। ଆଉ ଗୋଟେ ରାସ୍ତା ନା କିନ୍ଦ୍ରଲେ 5 କିଲୋମିଟର।
5 ମିନିଟ୍ ଏକ୍ସଟ୍ରା ଯିବାକେ ପଡୁଛେ।
ହଁ।
ତ ପୋଲ ନିର୍ମାଣ ହେଲା କାହିଁକି? କୌଣସି ରାସ୍ତା ସହ ସଂଯୋଗ ନ ହୋଇଥିବାରୁ ଗାଁ ଲୋକଙ୍କ ମଧ୍ୟ ଘୋର ସମସ୍ୟା। ଟିକିଏ ବର୍ଷାରେ ଆଣ୍ଠୁଏ ପାଣି ଭରି ଯାଇଥାଏ ଏହି ରାସ୍ତା। ଫଳରେ ସାଇକେଲରୁ ଚାରିଚକିଆ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧିତ ହୋଇଥାଏ। ସ୍କୁଲ ପିଲାମାନଙ୍କ ରାସ୍ତା ସମସ୍ୟା ଯୋଗୁଁ ପାଠପଢ଼ା ବାଧିତ ହେଉଥିବା ଅଭିଯୋଗ ହୋଇଛି।
ମୋର୍ ନାଁ ପ୍ରସନ୍ନ କୁମାର ଲୁହା, ଆଉ ମୁଇଁ ମାଝିପଡ଼ା ସ୍କୁଲରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ରୂପେ ଚାର୍ଜରେ ଅଛି।
ଆଜ୍ଞା, ଇ ଯେନ୍ ଆସବାର୍ ରାସ୍ତାରେ ଗୋଟେ ପୋଲଟେ ଅଧା ଅର୍ଦ୍ଧନିର୍ମିତ ପୋଲଟେ ଅଛି। ବର୍ଷା ଦିନେ ପାଣି ଭରଲା ଉତାରୁ ସେମାନେ ଛୁଆ ପିଲାମାନେ, ଆପଣମାନେ ଆସବାର୍ ଯିବାକେ କାଣା ଅସୁବିଧା ଭୋଗୁଛନ୍?
ଦେଖୁନ୍, ମୁଇଁ ଯେବେରୁ ଜଏନ୍ କଲି ନ ଏଇ ସ୍କୁଲରେ, ମୁଖ୍ୟତଃ ଏ ରାସ୍ତାରେ ଆମେ ପ୍ରାୟ ଆସବାର୍ ଯିବାର୍ କରୁଛୁ। ତ ବର୍ଷା ଦିନେ ଲଘୁଚାପ ହେସି, ବର୍ଷା ହେସି, ଜୁନ୍, ଜୁଲାଇ, ଅଗଷ୍ଟ ମାସେ ବହୁତ ଅସୁବିଧା ହେସି। ଆମେ ବାଇକ୍ ହେନ ରଖିଦେସୁ ପରେ କେବେ ଅଣ୍ଟେ ପାନି ଯାସି ତ କେବେ ଛାତେ ପାନି ଯାସି। ଆମେ ତ ପାର୍ ହେଇକରି କଷ୍ଟେ ମଷ୍ଟେ ଭିଜି ଭୁଜା କରି ପାର୍ ହେଇକରି ପଲେଇ ଆସୁ, କିନ୍ତୁ ଛୁଆ ପିଲା ଆସି ନି ପାରନ୍, ଯେହେତୁ ଛୋଟ ଛୁଆମାନେ ଡେଗି ନି ପାରନ୍। 1ରୁ ପଞ୍ଚମ ଶ୍ରେଣୀ ତକ ଆମର ଅଛି ମାଝିପଡ଼ା ସ୍କୁଲ। ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେସନ୍। ଆମର ସ୍କୁଲରେ ବି ଛୁଆ ଛୁଇ ଉପସ୍ଥାନ ପୁରା କମିଯାଏସି। ଇ ପଡ଼ାର ଛୁଆ ଖାଲି ପଢ଼ି ଆସନ୍ ବୋଲେ ସେ ପଡ଼ାର ଆସି ନି ପାରନ୍। ତ ହେ ପୋଲ୍ଟା ନିର୍ମାଣ ହେଲେ ଆମେ ବି ଉପକୃତ ହେତୁ, ଆର୍ ଛୁଆ ପିଲା ବି ଠିକ୍ ଠାକ୍ରେ ପଢ଼ି ଆସି ପାରତେ ବୋଲେ ଆମେ ବି ଚାହୁଁଛୁଁ ପୋଲ୍ଟା ଜଲ୍ଦି ନିର୍ମାଣ ହେଲେ ଭଲ୍ ହେତା। ଅଧା କାମ ହେଇକରି ପଡ଼ିଛି, ଆମେ ବି ଯେବେ ଆସୁଛୁ ଦେଖୁଛୁଁ।
ତମର ନାଁ?
ଯଶୋବନ୍ତୀ ଧର।
କେନ୍ କ୍ଲାସ୍ରେ ପଢ଼୍ସ?
ଚତୁର୍ଥ।
ସ୍କୁଲ ନା?
ମାଝିପଡ଼ା।
ମାଝିପଡ଼ା ପ୍ରାଥମିକ ବିଦ୍ୟାଳୟ। ତମର ଘର କେନ୍ଠାନେ ଅଛି? କେତେ ଦୂରିଆରୁ ସ୍କୁଲକେ ଆସେ ପଢ଼ବାରଟା?
ନରାପଡ଼ାତେ ଅଛି।
ରଣାପଡ଼ା କି? ରଣାପଡ଼ାରୁ ଯେନ୍ ମଝିରେ ପୋଲଟେ ନିର୍ମାଣ ହେଇଛେ, ବର୍ଷା ପାଣିରେ ସେ ବର୍ଷା ଦିନେ ପାଣି ଭରିଗଲେ କେନ୍ତା କରସ?
ନି ଆସିପାରୁ ସ୍କୁଲକେ।
ପାଣି କେତେ ଯାଏସି ଯେ ରାସ୍ତା ଉପରେ ପୋଲ ନିର୍ମାଣ ଅଧା ହେଇଛେ ଯେ?
ଅଣ୍ଟାପତି ଆରୁ ମୁଡ଼ି ମୁଡ଼ ତକ।
ମୁଡ଼ ତକ ପଲେଇ ଆସି। ତାପରେ କେନ୍ତା କରସ ବର୍ଷା ଦିନେ?
ନି ଆସିପାରୁ ନା।
ଘରେ ପଲାସ।
ହଁ। ରଣା।
ତମର ସ୍କୁଲର ନାଁ କାଣା?
ମାଝିପଡ଼ା ପ୍ରାଥମିକ ବିଦ୍ୟାଳୟ।
ହଁ, ତୁମେ କେନ୍ କ୍ଲାସ୍ରେ ପଢ଼୍ସ?
ଚତୁର୍ଥ।
ଚତୁର୍ଥ ଶ୍ରେଣୀ। ତମେ ଯେନ୍ ତମର ଘର କେନ୍ ଜାଗାରୁ ତମେ ସ୍କୁଲକେ ଆସ? ତମର ଘର କେନ୍ ଠାନେ?
ରଣାପଡ଼ା।
ରଣାପଡ଼ାରୁ ତମେ ସ୍କୁଲକେ ଆସ ମାଝିପଡ଼ା।
ହଁ।
ସେ ମଝିରେ ଗୋଟେ ପୋଲ ଅଛେ, ଅଧା ପୋଲ।
ହଁ।
ଅଧା ପୋଲ ନିର୍ମାଣ ହେଇଛେ।
ହଁ।
ସେଟା ବର୍ଷା ଦିନେ ପାଣି ଭରିଗଲେ କେନ୍ତା ଆସ ତମେ ସ୍କୁଲକେ?
ଆସି ନି ପାରୁ।
ଘରେ ରହିଯାଏସ?
ହଁ।
ପାଣି କେତେ ନାଲ ଉପରେ ଯାଏସି ପାଣି?
ଛାତେ ଅଟେ।
ଛାତେ ଅଟେ। ହେଥିଲାଗି ସ୍କୁଲ ଆଉ ନି ଆସି ପାରବାର୍।
ହଁ।
100ରୁ ଉର୍ଦ୍ଧ୍ୱ ପରିବାର ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ବ୍ୟବଧାନ ସୃଷ୍ଟି ହୋଇଥିବାରୁ ଅତି ଶୀଘ୍ର ପୋଲ କାମ ସମ୍ପୂର୍ଣ୍ଣ କରି ରାସ୍ତା ସହ ସଂଯୋଗ କରିବାକୁ ଦାବି ହେଉଛି। କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।